ଟାୱାର ନିର୍ମାଣକୁ ନେଇ ଚାଲିଛି ହୋ ହଲ୍ଲା। ଘରଠାରୁ ମାତ୍ର 400 ଦୂରରେ ନିର୍ମାଣ ହେବ ମୋବାଇଲ ଟାୱାର। ଫଳରେ ଅନେକ ରୋଗର ସମ୍ମୁଖୀନ ହେବେ ଲୋକେ, ଯାହାକୁ ନେଇ ବର୍ତ୍ତମାନ ଦେଖାଦେଇଛି ଜନ ଅସନ୍ତୋଷ। ଏଥିସହିତ ପ୍ରଶାସନକୁ ମଧ୍ୟ ଦେଇଛନ୍ତି ଚେତାବନୀ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ମଙ୍ଗରାଜପୁର ଗ୍ରାମରେ। ସେହି ଗ୍ରାମରେ ମୋବାଇଲ ଟାୱାର ନିର୍ମାଣ କାର୍ୟ୍ୟକୁ ଗ୍ରାମବାସୀଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଉଛି। ଏଥିସହିତ ଜନବସତି ନିକଟରେ ଟାୱାର ସ୍ଥାପନ ନ କରିବା ପାଇଁ ସ୍ଥାନୀୟ ତହସିଲଦାରଙ୍କୁ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ସୂଚନା ଅନୁଯାୟୀ, ଗ୍ରାମରେ ଜନବସତିଠାରୁ ମାତ୍ର 400 ମିଟର ଦୂରରେ ମୋବାଇଲ ଟାୱାର ସ୍ଥାପନ କରିବା ପାଇଁ ନିୟମାବଳୀ ରହିଥିବା ବେଳେ ଏନେଇ ଗ୍ରାମର 3 ଜଣ ବ୍ୟକ୍ତି ମୋବାଇଲ ଟାୱାର ସ୍ଥାପନ କରିବା ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଟାୱାର ଚତୁଃପାର୍ଶ୍ୱରେ ଜନବସତି ଥିବାରୁ ସେଠାକାର ଲୋକେ ଏହି ଟାୱାର କାର୍ୟ୍ୟକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛନ୍ତି। ଏଥିସହିତ ସ୍ଥାନୀୟ ତହସିଲଦାରଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ଶ୍ରୀଧର ବେହେରା। 50 ଫୁଟ ଦୂରରେ ମୋବାଇଲ ଟାୱାର ମୋ ଘର ପାଖରୁ ବସିଛି। ଏଠି ଦେଖନ୍ତୁ, 2 ମିଟର, କାହାକୁ ମିଟରେ, କେଉଁଠି 5 ମିଟର, ଆରି ଡିଷ୍ଟାନ୍ସ ଭିତରେ ଏଠି ଟାୱାର ବସିବାକୁ ଯାଉଛି। ଏବଂ ଏଠି ଯେଉଁ ଗର୍ଭବତୀ ମହିଳା ଅଛନ୍ତି, ଗର୍ଭସ୍ଥ ଶିଶୁ ଜନ୍ମ ହେଲେ ବିକଳାଙ୍ଗ ପିଲା ଜନ୍ମ ହେବ। ମୁଁ ଏବେ ଆପଣଙ୍କ ମାଧ୍ୟମରେ ଜଣାଉଛି, ମୁଁ ଜଣେ ହାର୍ଟ ପେସେଣ୍ଟ। ମୋର ବାଇପାସ୍ ସର୍ଜରୀ ହେଇଛି, 7 ଜାଗା ବ୍ଲକେଜ୍ ହେଇଥିଲା। ସେଠି ଯେଉଁ ପିଲାଟି ମାନସ ବାରିକ କହିଲା, ସିଏ ହେଉଛି କ୍ୟାନ୍ସର ପେସେଣ୍ଟ ଏବଂ ହାର୍ଟ ପେସେଣ୍ଟ, ସିଏ ଅପରେସନ୍ ହେଇକି ଆସିଛି। ଏବଂ ଆଉ 3 4 ଜଣ ମଧ୍ୟ ଅଛନ୍ତି ମହିଳା, ତାଙ୍କର ମଧ୍ୟ ହାର୍ଟ ପେସେଣ୍ଟ। ତେଣୁ ଏଠି ହେଲେ ଏ ପିଲା ସବୁ ଆସ୍ତେ ଆସ୍ତେ ତାଙ୍କର ମୋରାଲିଟି ଫେଲ୍ ହେଇଯିବ। ଆଉ ଦ୍ୱିତୀୟରେ ଯେଉଁ ପିଲା ସବୁ ଅଛନ୍ତି, ସେ ପିଲା ଯାହା କୁହନ୍ତି ମୂକ ବଧିର ଟାଇପ୍ର ସେ ସବୁ ପିଲା ହେବେ। ତେଣୁ ଦୟାକରି ଆମେ ପ୍ରଶାସନକୁ ଜଣେଇଛୁ, ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ କ'ଣ, ଆମେ ତ ତହସିଲଦାରଙ୍କୁ କହିଛୁ, ବିଡ଼ିଓଙ୍କୁ ଦେଇଛୁ, IIC Kujang ତାଙ୍କୁ ଦେଇଛୁ, SDPO Tirtol ତାଙ୍କୁ ଦେଇଛୁ, ତାପରେ କଲେକ୍ଟରଙ୍କୁ ଦେଇଛୁ, RDCକି ଦେଇଛୁ, 5T ସଚିବକୁ, ସମସ୍ତଙ୍କୁ ଆମେ ଦେଇଦେଇଛୁ ଚିଠି। ଆର କପି ଆମ ପାଖରେ ଅଛି, ସୁରକ୍ଷିତ ରଖିଛୁ, ସମସ୍ତଙ୍କୁ ଜଣେଇଛୁ। ଯଦି ଏ ଜାଗାରେ ହୁଏ ବା ଟାୱାର ଆମକୁ ଧମକେଇକିରି ଏଠି ଟାୱାର କରାଯାଏ, ଯଦି କିଛି କ୍ଷତି ଖରାପ ହୁଏ, କୌଣସି ମଣିଷ ଅଘଟଣରେ କିଛି କ୍ଷତି ଖରାପ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଗାୟତ୍ରୀ ବେହେରା। ହଁ, ଟାୱାର ବସୁଛି ଏଠି, ବହୁତ ହାର୍ଟ ପେସେଣ୍ଟ ରହୁଛନ୍ତି, ୟାର ବି ଡେଲିଭରି ପେସେଣ୍ଟ ରହୁଛନ୍ତି। ସେମାନଙ୍କର ଅଭିଯୋଗ ଯେ ଏଠି ଟାୱାର ନ ବସୁ, କାହିଁକିନା ତାର କୁପ୍ରଭାବ ବେଶୀ ପଡ଼ିବ ତାଙ୍କ ଉପରେ, ତାଙ୍କ ପିଲା ଛୁଆଙ୍କ ଉପରେ ବି ପଡ଼ିବ। ଏଇଠି ଗାଁ ଲୋକଙ୍କର ସମସ୍ତଙ୍କର ଦାବି ଯେ ଏଠି ଟାୱାର ବସିବ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଏଠି ନ ବସେଇ ସେ ତାଙ୍କର ଅଲଗା କେଉଁଠି ବସାନ୍ତୁ ବରଂ, କିନ୍ତୁ ହେଲେ ଏ ଜାଗା ଉପରେ ଟାୱାରଟି ନ ବସାନ୍ତୁ।
ତେବେ ମଙ୍ଗରାଜପୁର ଗ୍ରାମରେ ଯେଉଁଠି ମୋବାଇଲ ଟାୱାର ସ୍ଥାପନ କରିବା ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ସେଠାରେ ଅଧିକାଂଶ ଲୋକେ ରୋଗାକ୍ରାନ୍ତ ଅଛନ୍ତି। ଏଥିସହିତ ସେହି ସ୍ଥାନର ଆଖପାଖରେ ଅନେକ ଲୋକଙ୍କ ଘର ମଧ୍ୟ ରହୁଛି, ଯାହାଫଳରେ ସେହି ସ୍ଥାନରେ ମୋବାଇଲ ଟାୱାର ସ୍ଥାପନ କରିବା ଦ୍ୱାରା ସେଠାରେ ଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଏତଦ୍ବ୍ୟତୀତ ଗର୍ଭବତୀ ମହିଳା, ହାର୍ଟ ପେସେଣ୍ଟ, କିଡନୀ ରୋଗୀଙ୍କ ସମେତ ଅନେକ ଶିଶୁମାନେ ବିକଳାଙ୍ଗ ହେବାର ସମ୍ଭାବନା ରହିଥିବା ଆଶଙ୍କା କରିଛନ୍ତି ସେଠାକାର ଗ୍ରାମବାସୀ। ଫଳରେ ଗଣମାଧ୍ୟମ ଜରିଆରେ ଏହି ମୋବାଇଲ ଟାୱାରକୁ ବନ୍ଦ କରିବା ପାଇଁ ପ୍ରଶାସନ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି।
ମାନସ ବାରିକ। ଏଠି କ୍ୟାନ୍ସର ପେସେଣ୍ଟ ରହିପାରିବେନି, ହାର୍ଟ ପେସେଣ୍ଟ ରହିପାରିବେନି, ବହୁତ କ୍ଷତି ହେବ ଏଠି। ଆଉ ଏଠି ବହୁତ ମାନେ ସାଉଣ୍ଡ ହେଲେ ଆମେ ଏଠି ରୋଗୀ ଆଜ୍ଞା, ଏଠି ଆମେ ରହିପାରିବୁନୁ। ଏ ଅଭିଯୋଗ ବାର ବାର କଲା ସତ୍ତ୍ୱେ ବାର ବାର ଆମ କଥା ନ ମାନିକିରି ସେମାନେ ଏଠି ଟାୱାର ବସାଉଛନ୍ତି। ଏଠି 150 କିଲୋମିଟର ସମସ୍ତଙ୍କର ବହୁତ ବହୁତ କ୍ଷତି ହେବ। ୟାର ଜାଣି ସୁଦ୍ଧା ସେମାନେ ଗାଁ ଭିତରେ, ମାନେ ଦେଖନ୍ତୁ, 1 ମିଟର ବି ଦୂର ହେବନି। ଆପଣ ଟିକେ ବୁଲାନ୍ତୁ, ଦେଖନ୍ତୁ, ଏ 1 ମିଟର ଦୂର ହେବନି। ଆଉ ଏ ଗୋଟେ ଗାଁ ମଝିରେ ରାସ୍ତା ପାଖରେ ଏ ଜିନିଷ କଲେ ଟ୍ରାନ୍ସମିଟରଟେ ଆସିବ, ଏଠି ବସିବ, ଆମ ପିଲା ଛୁଆ ରହିପାରିବେନି, ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ଏଠି ପଡ଼ିବ। ସେଥିପାଇଁ ଆମେ ବାରମ୍ବାର ଦାବି ଆମେ ଜଣେଇଛୁ, କଲେକ୍ଟରଙ୍କୁ ଦାବି ଜଣେଇଛୁ, ଆମେ ତହସିଲଦାରଙ୍କୁ ଦାବି ଜଣେଇଛୁ, RI ବାବୁଙ୍କୁ ଜଣେଇଛୁ, ଥାନାରେ ଜଣେଇଛୁ, ୱାର୍ଡ଼ ମେମ୍ବରକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ। ସମସ୍ତଙ୍କୁ ଜଣେଇଲା ସତ୍ତ୍ୱେ ମଧ୍ୟ ସେମାନେ ଜବରଦସ୍ତି ଚାହୁଁଛନ୍ତି ଏଠି ଟାୱାର କରିବା ପାଇଁ।
ଲତା ପାଣି। ମୋ ଅଭିଯୋଗ ଅଛି, ଏଠି ଟାୱାର ବସିବ ନାହିଁ ନା, କେହି ଦେଇନାହାନ୍ତି। ସର୍ବପ୍ରଥମେ ମୁଁ ଅଛି ଏଠି ୱାର୍ଡ଼ର, ୱାର୍ଡ଼ ମେମ୍ବର, 16 ନମ୍ବର ୱାର୍ଡ଼ ମେମ୍ବର। ତାଙ୍କ ଘର ହେଉଛି 17 ନମ୍ବର ୱାର୍ଡ଼ରେ।
ସେ ମୋର ପରମିସନ୍ ବି ନେଇନାହାନ୍ତି।
ତେବେ ଏହି ମୋବାଇଲ ଟାୱାର ନିର୍ମାଣକୁ ନେଇ ଗ୍ରାମବାସୀମାନେ ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିବା ବେଳେ ପ୍ରଶାସନକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଯଦି ସେହି ସ୍ଥାନରେ ମୋବାଇଲ ଟାୱାର ସ୍ଥାପନ କରାଯାଏ, ତାହେଲେ ଆଗାମୀ ଦିନରେ ଏହା ଭୟଙ୍କର ରୂପ ନେବ, ଯାହା ପାଇଁ ପ୍ରଶାସନ ଦାୟୀ ରହିବେ ବୋଲି ମଙ୍ଗରାଜପୁର ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ଜଗତସିଂହପୁର ସୁଶାନ୍ତ କୁମାର ରିପୋର୍ଟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।